ବୁଗୁଡ଼ାରେ ଖୋଲିବ ଗୋଷ୍ଠୀ ବେତାର କେନ୍ଦ୍ର। ଭାରତ ସରକାରଙ୍କ Ministry of Communication, Department of Telecommunication Wireless Farming and Coordination Link ତରଫରୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଇଣ୍ଡିଆକୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଗୋଷ୍ଠୀ ବେତାର କେନ୍ଦ୍ର ଖୋଲିବା ପାଇଁ ଅନୁମତି ମିଳିଛି। ଏହା ରେଡ଼ିଓ ଘୁମୁସର ନାମରେ କାର୍ଯ୍ୟ କରିବା ସହ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ସଂସ୍କୃତି, କୃଷି, ଦୈବୀ ଦୁର୍ବିପାକ, ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା, ପ୍ରାଣୀ ସମ୍ପଦ ସମେତ ଆଦିବାସୀ ଭାଷା ଓ ସଂସ୍କୃତି ସମ୍ପର୍କରେ କାର୍ଯ୍ୟ କରିବ ବୋଲି ଇଣ୍ଡିଆ ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର କୁମୁଦ ଚନ୍ଦ୍ର ବେହେରାଙ୍କଠାରୁ ସୂଚନା ମିଳିଛି। ଏହି ଗୋଷ୍ଠୀ ବେତାର କେନ୍ଦ୍ର ମାଧ୍ୟମରେ ଅବହେଳିତ ଗ୍ରାମାଞ୍ଚଳ ଓ ବନାଞ୍ଚଳର ସାମଗ୍ରିକ ବିକାଶ ଦିଗରେ ସର୍ବଦା ଆଲୋଚନା ପ୍ରତି ଦୃଷ୍ଟି ଦିଆଯିବ ବୋଲି ଜଣାପଡ଼ିଛି। ଏହି କେନ୍ଦ୍ରଟି 90.4 ମେଗାହର୍ଟଜ ଯୋଗେ ଇଣ୍ଡିଆ କାର୍ଯ୍ୟାଳୟରୁ ପ୍ରଚାର ଓ ପ୍ରସାର କରାଯିବା ସହ ସେଠାରୁ ପରିଚାଳନା କରାଯିବ ବୋଲି ସୂଚନା ମିଳିଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ମୁଁ Doctor Kumud Chandra Behera, Director, India NGO, Buguda, Ganjam. Bharat ସରକାରଙ୍କର ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ତରଫରୁ ସ୍ଥାନୀୟ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ରେଡ଼ିଓ ଘୁମୁସର ନାମରେ ଏହି ଅଞ୍ଚଳରେ ଗୋଷ୍ଠୀ ଭିତ୍ତିକ ବେତାର କେନ୍ଦ୍ର ପ୍ରତିଷ୍ଠା ହେବ ଏବଂ ଏହି ବେତାର କେନ୍ଦ୍ର 90.4ରେ ପ୍ରସାରଣ ହେବ। ଏହି ବେତାର କେନ୍ଦ୍ର ବିଶେଷ କରି ଗୋଷ୍ଠୀଗତ ଭାବେ ଏବଂ ଏ ଅଞ୍ଚଳର ନିଷ୍ପେଷିତ ବନାଞ୍ଚଳ ଏବଂ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ଆଦିବାସୀ ଭାଷା ଉପରେ ପର୍ଯ୍ୟବେସିତ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରାଯିବ। ଭାରତ ସରକାରଙ୍କର ନିର୍ଦ୍ଦେଶ ଅଛି, 3 ମାସ ଭିତରେ ଏହାକୁ ପ୍ରତିଷ୍ଠା କରାଯିବ। ଦୀର୍ଘ 4 ବର୍ଷ ହେଲା ଏହି ବେତାର କେନ୍ଦ୍ରକୁ କରିବା ପାଇଁ ପ୍ରଥମରେ ତାକୁ ଅଫଲାଇନ୍ ଥିଲା, ଏବେ ତାକୁ ଅନଲାଇନ୍ କରିବାରୁ ଶୀଘ୍ର ଏଇ ଆମକୁ ଲାଇସେନ୍ସ ମିଳିଲା। ତେଣୁ ଯଥାଶୀଘ୍ର କରିବାକୁ ପଡ଼ିବ। ଦୀର୍ଘ 4 ବର୍ଷର ପ୍ରୟାସ।